ଏକତା ହିଁ ବଳ, ଏହି ଲୋକକଥାକୁ ଆପଣ ସ୍କୁଲ, କଲେଜ କିମ୍ବା କାର୍ଯ୍ୟସ୍ଥଳରେ ଶୁଣିବାକୁ ପାଇଥିବେ, ଯେଉଁଥିରେ ଏକ ଟିମ୍ ସାମିଲ ହୋଇଥାଏ। କାମ ଯାହା ହେଉନା କାହିଁକି, ସମସ୍ତେ ମିଳିମିଶି କାମ କଲେ କାର୍ଯ୍ୟଟି ଶୀଘ୍ର ସମ୍ପନ୍ନ ହୋଇଥାଏ। ଏକତା କଥା କହିବା ସମୟରେ ଆମେ ପିମ୍ପୁଡ଼ିଙ୍କର ଉଦାହରଣ ଦେଇଥାଉ। ତେଣୁ ପିମ୍ପୁଡ଼ିଙ୍କ କାର୍ଯ୍ୟପ୍ରଣାଳୀକୁ ଦେଖାଇ ପିଲାମାନଙ୍କୁ ଏକତାର ବଳ ବିଷୟରେ ବୁଝାଯାଇଥାଏ। ପ୍ରକୃତି ସୃଷ୍ଟି କରିଥିବା ଏହି ଛୋଟ ଜୀବ ଦଳବଦ୍ଧ ହୋଇ କିପରି କାର୍ଯ୍ୟ କରିଥାନ୍ତି, ଏହି ଭାଇରାଲ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ। ଏହି ଭିଡ଼ିଓଟିକୁ ସ୍ୱାତି ଲାକ୍ରା ନାମ୍ନୀ ଜଣେ ଆଇପିଏସ୍ ଅଫିସର ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ପିମ୍ପୁଡ଼ିଙ୍କର ଏକ ଗୋଷ୍ଠୀ ଏକ ଲୁହାର ରୋଲରକୁ ଟପିବା ପାଇଁ ପରସ୍ପର ସାହାଯ୍ୟରେ ଏକ ଛୋଟ ପୋଲ ତିଆରି କରି ତା ଉପରେ ଯିବା ଆସିବା କରୁଛନ୍ତି। ପିମ୍ପୁଡ଼ିଗୁଡ଼ିକ ନିଜ ଗୋଡ଼କୁ ଛନ୍ଦାଛନ୍ଦି ହୋଇ ଏକ ପୋଲ ତିଆରି କରିଛନ୍ତି ଏବଂ ଏହା ଉପର ଦେଇ ଅନ୍ୟ ପିମ୍ପୁଡ଼ିମାନେ ଯିବା ଆସିବା କରୁଛନ୍ତି। ଏହି ଭିଡ଼ିଓକୁ ସେୟାର କରି ସ୍ୱାତି କ୍ୟାପସନରେ ଲେଖିଛନ୍ତି, "ଏମାନଙ୍କ ଠାରୁ ପ୍ରେରଣା ନେବା ଉଚିତ, କିପରି ଏମାନେ ଏକାଠି ହୋଇ ଟିମ୍ ୱାର୍କ ବା ଏକତାର ପ୍ରମାଣ ଦେଇଛନ୍ତି।" ଏହି ଭିଡ଼ିଓଟିକୁ ଇଣ୍ଟରନେଟ୍ରେ ବହୁଳ ମାତ୍ରାରେ ସେୟାର କରାଯାଉଛି। ତେବେ ଏହିପରି ଆହୁରି ଅନେକ ପ୍ରେରଣାଦାୟୀ ଭିଡ଼ିଓକୁ ସ୍ୱାତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥାନ୍ତି। ସ୍ୱାତିଙ୍କର 48,000 ଫଲୋଅର ରହିଛନ୍ତି। Bureau report, DTV Odia.